ଯାଜପୁରର ଗଣପର୍ବ ଶ୍ୟାମକାଳୀ ଓ ଲକ୍ଷ୍ମୀନାରାୟଣ ପୂଜା ଭସାଣକୁ ନେଇ ଯାଜପୁର ଥାନା ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଥାନାଧିକାରୀ ବିଲ୍ୱମଙ୍ଗଳ ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅନିରୁଦ୍ଧ ରାଉତରାୟ, ତହସିଲଦାର ଜ୍ୟୋତିକାନ୍ତ ଭୁଜବଳ, ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା ଏବଂ ପୌର ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଶାସନ ନିଷ୍ପତ୍ତି ଅନୁସାରେ ନଭେମ୍ବର 19 ଓ 20 ତାରିଖରେ 2 ଦିନ ଧରି ଯାଜପୁରରେ ଭସାଣ ଉତ୍ସବ ଅନୁଷ୍ଠିତ ହେବ। କେଉଁ ମଣ୍ଡପର ଶୋଭାଯାତ୍ରା କେଉଁ ସମୟରେ ବାହାରିବ, ସେ ସମ୍ପର୍କରେ ଏହି ବୈଠକରେ ବିସ୍ତୃତ ଆଲୋଚନା କରାଯାଇଥିଲା।
ଆମର ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା, ସେଥିରେ ପ୍ରାୟତଃ ଆମର ସମସ୍ତ ପୂଜା କମିଟିର ମେମ୍ବର୍ସ ମାନେ ବସିଥିଲେ ଏବଂ ଆମର କନାଟ କେଶବ ଦାସ ଯିଏକି ସମସ୍ତ ପୂଜା କମିଟିର ସଭାପତି ଅଛନ୍ତି, ତାଙ୍କ ସଭାପତିତ୍ୱରେ ଜିଲ୍ଲା ପ୍ରଶାସନ ସହିତ ଗୋଟେ ଆମର ଆପୋଷ ବୁଝାମଣା ଭିତରେ ଆମର ଭସାଣି ଦିନ ସ୍ଥିର ହେଇଛି ଏବଂ ଶାନ୍ତି ଶୃଙ୍ଖଳାରେ ସମସ୍ତ ପୂଜା କମିଟି ଆମର ଗଣପର୍ବ କାଳୀ ପୂଜାକୁ ଚଳିତ ବର୍ଷ ପାଳନ କରିବ ବୋଲି ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ଆଜିର ଯେଉଁ ପୋଲିସ ପ୍ରଶାସନ ଯେଉଁ ମିଟିଂ ଡାକିଥିଲା ସମସ୍ତ ପୂଜା କମିଟିକୁ ଏବଂ ଶାନ୍ତି କମିଟିକୁ, ତାର ମୂଳ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଭସାଣି ଉତ୍ସବ ହେବ 19, 20, ସେଥିରେ ପ୍ରତ୍ୟେକ ପୂଜା କମିଟିକୁ ଟାଇମିଂ ଯେଉଁଟା ଦିଆଯାଉଛି, ତା ଉପରେ ଗୁରୁତ୍ୱ ଦିଆଯାଇଛି। ତା ଛଡ଼ା ଏଥର ଆମର ସାଉଣ୍ଡ ସିଷ୍ଟମକୁ ଏଥର ଆମର ଜିଲ୍ଲା ପ୍ରଶାସନ ତରଫରୁ ଯାହା ସରକାରଙ୍କର ଧାର୍ଯ୍ୟ ଅଛି, ତାହାରି ଅନୁସାରେ ସେମାନେ ସାଉଣ୍ଡ ସିଷ୍ଟମକୁ ୟୁଜ୍ କରିବେ ଏବଂ ପ୍ରତ୍ୟେକ ଶୋଭାଯାତ୍ରାର ଦୂରତା ମଧ୍ୟ ସ୍ଥିର କରାଯାଇଛି ଏବଂ ପ୍ରତ୍ୟେକ ପୂଜା କମିଟି ସେମାନଙ୍କ ନିର୍ଦ୍ଧାରିତ ସମୟରେ ତାଙ୍କର ଯେଉଁ ବାହାରିବାର ସମୟ ଦିଆଯାଇଛି ଏବଂ ତାଙ୍କର ଭସାଣି ଉତ୍ସବରେ ଭାଗ ନେଲା ପରେ ଆମର ତାଙ୍କର ମୂର୍ତ୍ତି ବିସର୍ଜନ କରିବେ। ସେ ସମୟ ଗୁଡ଼ିକୁ ସମସ୍ତେ ପୂଜା କମିଟି ରାଜି ହୋଇଛନ୍ତି, ପ୍ରଶାସନ ସହିତ ସହଯୋଗ କରିବେ ଏବଂ ତାକୁ ମାନିବେ। ଆଉ ଆମର ରାସ୍ତା ଘାଟର ଯେଉଁଗୁଡ଼ା ଅଛି ଆପଣଙ୍କ ଟ୍ରାଫିକ ସମସ୍ୟା, ସେ ବିଷୟରେ ମଧ୍ୟ ଆଲୋଚନା କରାଗଲା। କେତେକ ଜାଗାରେ କିଛି ଜନସାଧାରଣଙ୍କର ଅସୁବିଧା ହେଉଥିଲା କାଳୀ ପୂଜା ସମୟରେ, ଯେହେତୁ ବାହାରୁ ପୋଲିସ ଆସନ୍ତି, ସେମାନେ ସାଧାରଣ ଲୋକଙ୍କୁ ଚିହ୍ନି ନଥାନ୍ତି, ସେମାନଙ୍କର ଯେଉଁ ଯାତାୟାତରେ ଟିକେ ବାଧା ଉପୁଜେ, ସେ ବିଷୟରେ ମଧ୍ୟ ଆଜି ଆଲୋଚନା କରାଗଲା ଏବଂ ତାର ସମାଧାନ ପାଇଁ ପୋଲିସ ପ୍ରଶାସନ ପ୍ରତିଶ୍ରୁତି ଦେଲେ ଏବଂ ଏଥର ସମସ୍ତଙ୍କୁ ନିବେଦନ କରାଯାଇଛି, ଚଳିତ ବର୍ଷ କାଳୀ ପୂଜାକୁ ଶାନ୍ତି ଶୃଙ୍ଖଳା ସହିତ ଗଣପର୍ବ ହିସାବରେ ପାଳନ କରିବା।
ସହରର ଦେବୀଗଡ଼ା ଘାଟରେ ବୈତରଣୀ ନଦୀ କୂଳରେ ନିର୍ମାଣ କରାଯାଇଥିବା ଅସ୍ଥାୟୀ ପୁଷ୍କରିଣୀରେ ମୃଣ୍ମୟ ମୂର୍ତ୍ତିକୁ ବିସର୍ଜନ କରାଯିବ। ନିର୍ଦ୍ଧାରିତ ସମୟ ଭିତରେ ଶୋଭାଯାତ୍ରା ଅତିକ୍ରମ କରିବାକୁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସମୟ ଉପରେ ଗୁରୁତ୍ୱ ଦେବା ସହ ଭସାଣ ସମୟରେ ଶବ୍ଦ ପ୍ରଦୂଷଣକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି।
କେମିତି ପର୍ଟିକୁଲାର ସ୍କେଡ୍ୟୁଲରେ କେମିତି ଟାଇମରେ ବାହାରିବେ, କୋଉ କୋଉ ରୁଟ୍ ଦେଇକି ଯିବେ, ସେମାନଙ୍କୁ ଆମେ ବିସ୍ତୃତ ଭାବରେ ତାଙ୍କ ସହିତ ଆଲୋଚନା କରିଛୁ ଏବଂ ପ୍ରତ୍ୟେକ ପୂଜା କମିଟିର 10 ଲୋକଙ୍କ ସହିତ ଆମେ ଗୋଟେ ସମ୍ପର୍କରେ ରହିବୁ, ତାଙ୍କର ଫୋନ ନମ୍ବର ଏବଂ ତାଙ୍କର ଡିଟେଲ୍ସ ଆଣିକି, ଯୋଉଟାକି ଆମକୁ ସୁବିଧା ହବ, ଆମର ଗୋଟେ ମାନେ ଫେସ୍ ଭ୍ୟାଲ୍ୟୁ ରହିବ ତାଙ୍କ ପାଖରେ ଏବଂ ସେମାନଙ୍କର ଗୋଟେ ଆମ ଚିହ୍ନା ମୁହଁ ଆମ ପାଖରେ ରହିବ, ଯୋଉଟାକି ଆମକୁ ଛୋଟ ମୋଟ ପ୍ରୋବ୍ଲେମ ହେଲେ ଆମେ ତାକୁ ସମାଧାନ କରିପାରିବୁ। ସେ ହିସାବରେ ଆମେ ସୁନ୍ଦର ଭାବରେ ଗୋଟେ ମିଟିଂ ଆମେ ଆୟୋଜନ କରିଥିଲୁ ଏବଂ ସମସ୍ତେ ଆମକୁ ସହଯୋଗ କରିଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନେ ସମୟରେ ବାହାରିବେ, ଠିକ ଟାଇମରେ, ନିର୍ଘଣ୍ଟ ସମୟରେ ସେମାନେ ବାହାରିବେ ଆଉ ଶବ୍ଦ ପ୍ରଦୂଷଣ ଉପରେ ବହୁତ ଧ୍ୟାନ ଦେବେ, ଯୋଉଥିରେ କି ସେମାନେ ଡିଜେ ସମ୍ପୂର୍ଣ୍ଣ ରୂପେ ନ ବଜେଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ କିଛି ଯୋଉ ଆପଣଙ୍କର ପ୍ରସେସନ ରହିବ, ସେ କେତେ ଲମ୍ବା ରଖିବେ ଏବଂ କେତେ ଲୋକ ଆଣିବେ, ଏସବୁ ବିଷୟରେ ବିସ୍ତୃତ ଆଲୋଚନା ହେଇଛି। ଆଣ୍ଡ I Hope କି କାଳୀ ପୂଜା ବହୁତ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯିବ। ପ୍ରତ୍ୟେକ ଜାଗାରେ ଯୋଉଠି ମା ମାନେ ଠାକୁରାଣୀଙ୍କର ଅଳଙ୍କାର ଅଛି, ଅର୍ଣ୍ଣାମେଣ୍ଟସ ରହୁଛି, ସେଥିପାଇଁ ପୁଲିସର ତ ନିଶ୍ଚିତ ଭାବରେ ଆମର ଡ୍ୟୁଟିରେ ରହିବେ ଲୋକ। ତତ୍ ସହିତ ଆମେ ଆଉ ଗୋଟେ ସେକେଣ୍ଡ ଲେଭେଲର ସିକ୍ୟୁରିଟି ପାଇଁ ଆମେ ଅନୁରୋଧ କରିଛୁ ପୂଜା କମିଟି ମାନଙ୍କୁ, they will install CCTV। ସେମାନେ ସିସିଟିଭି ଲଗାଇବା ପାଇଁ ଆମେ ଅନୁରୋଧ ରଖିଛୁ ଯେ ସେମାନେ ପୂଜା ପୂର୍ବରୁ, ମାନେ ପୂଜା ଆରମ୍ଭରୁ ସିସିଟିଭି ଲଗେଇବେ, ଯୋଉଟାକି ଟିକେ ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁ ଆମକୁ ସାହାଯ୍ୟ ହେବ। ଟ୍ରାଫିକ ବ୍ୟବସ୍ଥା ପାଇଁ ଆମର ପୁଲିସ ଭାଇମାନେ ନିଶ୍ଚିତ ଭାବରେ ଟ୍ରାଫିକରେ ରହିବେ। ତତ୍ ସଙ୍ଗେ ସଙ୍ଗେ ଆମେ ଆମର ଭଲେଣ୍ଟିୟର ମାନଙ୍କୁ ବି ଟିକେ ମାନେ ସାହାଯ୍ୟ ମାଗିବୁ, ଯୋଉଟାକି ପ୍ରତ୍ୟେକ ଛକରେ ସେମାନେ ଆମକୁ ବି ସାହାଯ୍ୟ କରିବେ। ଆମେ ପୁଲିସର ବ୍ୟାଚ୍ ତାଙ୍କୁ ଦବୁ।
ସେମାନେ ସାହାଯ୍ୟ କରିବେ। ଆଣ୍ଡ I Hope ଟ୍ରାଫିକର କୌଣସି ଅବ୍ୟବସ୍ଥା ରହିବ ନାହିଁ।
ମେଢ଼ଗୁଡ଼ିକ ରାତ୍ର 11ଟା ମଧ୍ୟରେ ବିସର୍ଜନ କରିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୂଜା ମଣ୍ଡପରେ କର୍ମକର୍ତ୍ତା ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯିବା ସହ ଶାନ୍ତି କମିଟିର ପରାମର୍ଶକୁ ଗ୍ରହଣ କରିବା ନିମନ୍ତେ ବୈଠକରେ ଆହ୍ୱାନ ଦିଆଯାଇଥିଲା। ଏଥିସହ ପୂଜା ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯିବା ସହ ସହର ମଧ୍ୟରେ ଭାରୀ ଯାନ ଚଳାଚଳ ଉପରେ ବାରଣ କରାଯାଇଥିବା ବୈଠକରେ ସୂଚନା ଦିଆଯାଇଥିଲା। ଏହି ବୈଠକରେ ଶାନ୍ତି କମିଟିର ସମସ୍ତ ସଦସ୍ୟଙ୍କ ସମେତ ସମସ୍ତ ପୂଜା କମିଟିର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।